ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ବୋଝ ଉପରେ ଲଳିତା ବିଡ଼ା। ମରୁଡ଼ି ପରିସ୍ଥିତି ଚାଷୀ କୂଳକୁ ହତାଶ କରିଦେଇଥିବା ବେଳେ ସାରର କଳାବଜାରୀରେ ଅତିଷ୍ଠ ହୋଇପଡ଼ିଲେଣି ସମ୍ବଲପୁରର ଚାଷୀ। ଏନେଇ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀ ସଂଗଠନ ଅଭିଯୋଗ କରିଛି ଯେ ଜିଲ୍ଲାରେ ବର୍ଷାର ଅନୁପାତ କମିବା ଫଳରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ସରକାର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରନ୍ତୁ। ଅପରପକ୍ଷରେ ମରୁଡ଼ି ସ୍ଥିତି ନେଇ ଚିନ୍ତାରେ ଥିବା ଚାଷୀଙ୍କ ପାଇଁ ସାର କଳାବଜାରୀ ବଡ଼ ସମସ୍ୟା ସୃଷ୍ଟି କରିଛି। ଜିଲ୍ଲାରେ ସାରର ଅଭାବ ଥିବାବେଳେ ମୁନାଫାଖୋର ବ୍ୟବସାୟୀ ଚଢ଼ା ଦରରେ ସାର କଳାବଜାରୀ କରି ବିକ୍ରି କରୁଛନ୍ତି। ଏହି ସାର କଳାବଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିକ୍ଷୋଭ ମାଧ୍ୟମରେ କୃଷକ ସଂଗଠନ ଦୃଢ଼ ଦାବି କରିଛି। ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ କୃଷକ ସଂଗଠନର ସଭ୍ୟମାନେ ଯାଇ ଏନେଇ ଆଲୋଚନା କରିଥିଲେ।
ଶ୍ରାବଣ ସରିଗଲା, ବର୍ଷା ନାହିଁ। ଆଉ ସମ୍ବଲପୁର ଜିଲ୍ଲା ତଲର ମୁଣ୍ଡରେ ପାଣି ନାଇଁ ପହଞ୍ଚିବାର, ସବୁ ଧାନ ମରିଗଲାନ। ସେଥି ପ୍ରଶାସନ ସରକାର କିଛି କରବାର ନାହିଁ। ଓଡ଼ିଶା ସରକାର କହୁଛେ ମୁଇଁ ଚାଷୀମାନଙ୍କର ସବୁଆଡ଼େ ପାଣି ଦଉଛେ ବୋଲଛେ, ଏଟା ଛୁଛା କଥା। କେନ୍ସି ଜମିକେ ପାଣି ନାଇଁନ। ଆପଣମାନେ ଦେଖୁଥିବେ, ସବୁ ରୁଇଲା ଜମିନ, ବୁଣଲା ଜମିନ ସବୁ ଫାଟିକିରି ଆଁ ହେଇଗଲାନ, ଧାନ ମରିଗଲାନ। ସେଥିରୁ ପଦକ୍ଷେପ ଜଲ୍ଦି ମରୁଡ଼ି ଘୋଷଣା କରାଯାଉ। ଆଉ ଏବେ ଯେନ୍ଟା ଜଳସେଚିତ ଅଞ୍ଚଳ ଅଛେ, ଯେନ୍ ୟୁରିଆ ସାର 268 ଟଙ୍କା ତାର ରେଟ୍ ଅଛେ, ଏ ଜିନିଷ 600 700ରେ ବିକ୍ରି ହେଉଛି। ଆଉ ସେଟାକେ କେନ୍ତେ ବନ୍ଦ କରାଯିବା କଲାବଜାରୀ, ସେଥିରୁ ଆମେ ଆଇଛୁ, ଆଜି ଦାବି ଦେଇ ଆଇଛୁ।
ଦାବି ନେଇକରି ଆଇଥିଲୁ। ମରୁଡ଼ି ଆଉ ସାରର ଅଭାବ, ମରୁଡ଼ି ଅଭାବ, ବର୍ଷା ଅଭାବ ଯୋଗୁଁ ମରୁଡ଼ି ପୁରା ହୋଇସାରିଲାନ। କିନ୍ତୁ ସରକାର କେବଳ ଟିଭି ଆଉ ପେପର ମାଧ୍ୟମରେ ଖାଲି ଘୋଷଣା କରୁଛନ୍, କିଛି ଆକ୍ସନ୍ ପ୍ଲାନ୍ ନାଇଁନ। ତ ଆମେ କହୁଛୁ, ଚାଷୀ ଯେନ୍ ଏବେ ଚିନ୍ତାରେ ଅଛି ଗଜା ମରୁଡ଼ିର, ତାର ଲାଗି କାଣା ପଦକ୍ଷେପ ନିଆଯିବା, ଚାଷୀର ପାଖେ ସେଟା ପହଞ୍ଚେ ଯାଉ। ଆପଣ ଟିଭିରେ ଆପଣ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା ନାଇଁ କରିକିରି ଡାଇରେକ୍ଟ ଆକ୍ସନ୍ରେ ଆସୁନ୍। ଆଉ ଯେନ୍ ଲିଫ୍ଟ ଫଣ୍ଡ ମାନେ ଅଛେ, ଯେନ୍ କେନାଲ କିଛି ବି ପାଣି ବଞ୍ଚବାର ଅଛେ, ତାର ବ୍ୟବସ୍ଥା କରାଯାଉ। 2 ନମ୍ବର ହେଲା, ପ୍ରତିବର୍ଷ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ୟୁରିଆର ଅଭାବ ହେସି। ଆମେ ଆଗରୁ ବି ସରକାରକେ ଜଣେଇଛୁ, ଜିଲ୍ଲା ପ୍ରଶାସନକେ ଜଣେଇଛୁ। ଆଉ ଇ ବର୍ଷ ସରକାର ଗୋଟେ ଏକରକୁ ଯୁଡ଼େ ବସ୍ତା ୟୁରିଆ କଟକଣା କରବାର ସତ୍ତ୍ୱେ କାଁକରି ୟୁରିଆର ଅଭାବ ହେଇଛେ, ଯେନ୍ଟାକି 266 ଟଙ୍କା, ସେଟା 600 700 ଟଙ୍କାରେ ବିକ୍ରି ହଉଛେ। ତାର ସାଙ୍ଗେ ଭିଟାମିନ୍ ଏକ୍ସଟ୍ରା ଦିଆଯାଉଛେ ଚାଷୀକେ। ତ କାଁ କରି ଇଟା ହଉଛେ? ଜିଲ୍ଲା ପ୍ରଶାସନ କାଣା କରୁଛେ? ସେ କଲା ବଜାରୀ ରୋକବାର ଲାଗି ତାର କାଣା ଆକ୍ସନ୍ ଅଛେ? ଯଦି ସରକାର ଇତାର ଉପରେ ନାଇଁ କରବେ, ତ ଆମେ ଗାଁ ଗାଁକେ ଯିମୁ ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ କାହାକେ ଗାଁକେ ନାଇଁ ଢୁକି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।